ସାର୍, ମୁଁ ଶୁଣିଛି ଆପଣ ୱାନ୍ ଟେକ୍ ଆର୍ଟିଷ୍ଟ।
ସମସ୍ତେ ୱାନ୍ ଟେକ୍ ହେଇପାରିବେ, ଗୋଟେ ଇନଭଲଭମେଣ୍ଟ ଦରକାର ସିନେମା ଭିତରେ। ଆମେ ଆସିଲେ ଯୋଉ କାମ ପାଇଁ, ସେଇ କାମରେ ଯଦି ମନ ଦବା, ଆମେ ୱାନ୍ ଟେକ୍ ହେଇପାରିବା।
ଓଡିଆ କଳାକାର ଯେତେବେଳେ ଯାଇକିନା ଅଲଗା ଇଣ୍ଡଷ୍ଟ୍ରିରେ କାମ କରନ୍ତି ତ କେମିତି ଦେଖନ୍ତି?
ନା, ସେ ବହୁତ ଭଲ ପାଆନ୍ତି। ମୁଁ ଦେଖିଛି, ବେଙ୍ଗଲୀ ମାନେ ବହୁତ ଭଲ ପାଆନ୍ତି। ସେ ଡାକିକି ନେଇ ତାଙ୍କ ଘରେ ଖୁଏଇ ପିଏଇ, ଓଡ଼ିଶାରୁ ଆସିଛି, ବଢିଆ ଆର୍ଟିଷ୍ଟ ବୋଲି ଭଲ କହିଲେ।
ଆମ ଓଡିଶାରେ ଏତେ ଭଲ କଳାକାର ଅଛନ୍ତି, ଆମେ ବାହାରୁ କାହିଁକି 10 ଲକ୍ଷ 15 ଲକ୍ଷ ଖର୍ଚ୍ଚ କରିକିନି ଡାକିବା ଆର୍ଟିଷ୍ଟକୁ?
ପ୍ରଯୋଜକଙ୍କ ଉପରେ କଥା ହେଲା କଣ, ପ୍ରଯୋଜକ ଯଦି ଭାବୁଥିବେ ଯେ ବାହାର କଳାକାରଟାକୁ ଦେଖିଲେ ହୁଏତ ଲୋକଙ୍କର ଟିକେ ଅଲଗା ଇଣ୍ଟରେଷ୍ଟ ବଢିବ, ପଳେଇ ଆସିବେ, ଟିକଟ କାଟିବେ, ସିନେମା ଦେଖିବେ, ଏ ଗୋଟେ ଭାବନା। ସେଇଟା ପାଇଁ ଶୁଣାଯାଏ, ନହେଲେ ଆଉ କିଛି କାରଣ ନାହିଁ। ଆମ ସିନେମା ପଡିଛି, ଆମର ଲୋକ ଯାଉନାହାନ୍ତି, ସେଇଠି କାନ୍ତାରା ପଡିଛି, ସେଇଠି ଲୋକ ଯାଉଛନ୍ତି।
ସାର୍, ଛୋଟ ମୋର ଗାଁଟି, ସାଇକେଲକୁ ଧରିକି ଆପଣ ଗାଁକୁ ଯାଉଥିଲେ।
ବହୁତ ବଢିଆ, ଭଲ ଲାଗେ। ପ୍ରତ୍ୟେକ ଗାଁ ବିଷୟରେ କଥାଟା ଲୋକଙ୍କ ପାଖରେ ପହଞ୍ଚେଇ
ମୁଁ ଗୋଟେ ଏପିସୋଡ ବି ଆପଣଙ୍କର ମିସ୍ କରିନି।
ହଁ, ଯାହା ହଉ। ମାନେ ଗାଁ କଥାଟା ପୁଣି ଭୁଲି ଯାଉଥିବା କଥା ଗୁଡାକ ସାମ୍ନାକୁ ଆସେ। ଗାଁ ସମ୍ପର୍କରେ ଲୋକ ଜାଣିନାହାନ୍ତି, ଏଇଟା କରିବା କଥା।
ଆପଣଙ୍କର ଯେତେ ବି ମୁଭି ଅଛି, ନାରୀ କେନ୍ଦ୍ରିକ ନହେଲେ ପୁରୁଷ କେନ୍ଦ୍ରିକ ମୁଭି ଥାଏ, ମାନେ ସମାଜକୁ କିଛି ବାର୍ତ୍ତା ଦିଏ। ତ ଆପଣ କଣ ମାନେ ଚୁଜ କରିକି ନେଇ କାହାଣୀ କି ଚଏସ୍ କରିକି ନିଅନ୍ତି ନା ଫିଲ୍ମ ଡିରେକ୍ଟର ଯାହା ବି ସ୍କ୍ରିପ୍ଟ ଥାଏ?
ଏଇନା କଣ କି ଏଠି ଆଜ୍ଞା ହଉଛି ଭୋକ ବିକଳେ କେନ୍ଦୁ ଖାଇ, ଝାଡା ଯାଇ ନପାରି କାନ୍ଦୁ ଥାଇ, ସେଭଳିଆ କଥା। ଏଠି ଏତେ ବିକଳ ଆମର, କଣ ଗୋଟେ ମିଳିଲେ ଆମେ କରିଦବା, ଏଇଆ ଭାବନାରେ ଆମେ ଦୌଡୁଥାଉ। ତେଣୁ ଏଠି ଆଉ ନିଜେ ଚଏସ୍ କରିକି କରିବାଟା ଯିଏ କହନ୍ତି, ମୁଁ କହିବି ସେ ଗୋଟେ ବୋଧେ ନାହିଁ, ବୋଧେ ଭୁଲ କହୁଛନ୍ତି। ଏଠି ଚଏସ୍ ନିଜେ ନିର୍ଦ୍ଦେଶକ କରନ୍ତି, ପ୍ରଯୋଜକ କରନ୍ତି, ସେମାନଙ୍କ ଚଏସରେ ସବୁ କଥା ହୁଏ। ଆଉ ମତେ ଆଜିକାଲି ଯାହା ବି ଏପର୍ଯ୍ୟନ୍ତ ମିଳିଛି, ଏସବୁ ନିର୍ଦ୍ଦେଶକ ଚାହିଁଛନ୍ତି ବୋଲି ମିଳିଛି। କୋଉଠି ନିର୍ଦ୍ଦେଶକ ଚାହିଁନାହାନ୍ତି, ମୁଁ ପାଇନାହିଁ। ତେଣୁ ମୁଁ ଯେ କରିନାହିଁ ବୋଲି କହିଦେଇ ପଳେଇ ଆସିବି, ସେ ଭୁଲ କଥା।
ଆପଣଙ୍କର କଲିଗ୍ସ ଥିଲେ, ସେମାନେ ଆପଣଙ୍କ ବିଷୟରେ ବହୁତ ପ୍ରଶଂସା କରନ୍ତି, ଆପଣଙ୍କ କଥା କୁହନ୍ତି, ଆପଣଙ୍କୁ ବହୁତ ସେମାନେ ମିସ୍ ବି କରନ୍ତି।
ହଁ।
କଣ କହିବାକୁ ଚାହିଁବେ ସେଇମାନଙ୍କୁ?
ଏଇ ସେ ସମୟଟା ଥିଲା, ଦୂରଦର୍ଶନ ଯାଇ ପହଞ୍ଚିଗଲେ ସମସ୍ତଙ୍କ ସାଙ୍ଗରେ ଟିକେ ବଢିଆ ସମ୍ପର୍କ ବଢେ, ଭଲ ହୁଏ। ତାପରେ ଧୀରେ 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 ଦୂରଦର୍ଶନ କାମ କମି କମି ଆସିଲା। ସରକାରୀ ସ୍ତରରେ ଆଉ ସେ ହେଲା ନାହିଁ। ଯେତେବେଳେ ବି ହଉଥିଲା ଚାଲିଥିଲା, କିନ୍ତୁ ଏବେ ହଉନି, ଆମେ ଯାଇପାରୁନୁ। ଯେତେବେଳେ ଗଲେ ଭାରି ଭଲ ସମ୍ପର୍କଟା, କେତେ ବଢିଆ, ସେମାନେ ବହୁତ ଭଲ ପାଆନ୍ତି ସମସ୍ତେ।
ସାର୍, ଆପଣ ଆକାଶବାଣୀରେ କେମିତି ଚାନ୍ସ ପାଇଥିଲେ ଆପଣ?
ସେମିତିଆ ଏମିତିଆ ଆଗେ ଏମିତି ପାଠ ପଢିଲା ବେଳେ ଆମେ ଭାବିଲୁ ଯେ ନାଇଁ, ଆଗେ କଳାକାର ଟିକେ ହବା ଦରକାର, ତେଣୁ ପ୍ରଥମେ ରେଡିଓ ପାଖରୁ ଆରମ୍ଭ କରିବା।
ଆକାଶବାଣୀରେ ଏବେ ବି ସେ ସବୁ ପୁଣି ଥରେ ଟେଲିକାଷ୍ଟ ହଉଛି, କେତେ ଖୁସି
ଅଛି, ବଜେଇ ଦଉଛନ୍ତି ମଝିରେ ମଝିରେ, ଶୁଣିକି ଭଲ ଲାଗୁଛି।
ସେମାନେ କହୁଛନ୍ତି କି ସେ ଭଳିଆ ଆଉ ହେଇପାରିବନି, ମାନେ ସେ ଭଳିଆ ନାଟକ ଆଉ କେହି କରିପାରିବେନି।
ନାଇଁ ମ, ଏଇଟା ଭୁଲ, ଆମେ କରୁନା, କରିପାରିବନି, ଆମର କରିବାର ଇଏ ନାହିଁ। ଆମକୁ ସେମିତି ସୁଯୋଗ ସରକାର ବି ଦଉନାହାନ୍ତି, ସେଥିପାଇଁ ରେଡିଓରେ ନାଟକ କମି ଯାଉଛି।
ସାର୍, ଆପଣ 150ରୁ ଅଧିକ ମୁଭିରେ କାମ କରିଛନ୍ତି, ଅନେକ ଭାଷା, ବଙ୍ଗାଳୀ, ତାମିଲ, ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି କାମ କରିଛନ୍ତି। ଜଣେ ଓଡିଆ କଳାକାର ଯେତେବେଳେ ଯାଇକିନା ଅଲଗା ଇଣ୍ଡଷ୍ଟ୍ରିରେ କାମ କରନ୍ତି ତ କେମିତି ଦେଖନ୍ତି?
ନାଇଁ, ସେ ବହୁତ ଭଲ ପାଆନ୍ତି। ମୁଁ ଦେଖିଛି, ବେଙ୍ଗଲୀ ମାନେ ବହୁତ ଭଲ ପାଆନ୍ତି। ଅପର୍ଣ୍ଣା ସେନଙ୍କର ଗୋଟେ କଲି, ସିଏ ଏତେ ଖୁସି ହେଲେ ଭାବି ପାରିବେନି। ରାଜୁ ମିଶ୍ରଙ୍କ ସାଙ୍ଗରେ ଗୋଟେ ଆସାମୀ ସିନେମା କରିବାକୁ ଯାଇଥିଲୁ, ସେଠି ସେମାନେ ସେମିତି ବହୁତ ବହୁତ ଭଲ ପାଆନ୍ତି। ଆଉ ତାପରେ ଏଇ ତାମିଲ ସିନେମା କଥା କହୁଛି, ଦେବନ ବୋଲି ଗୋଟେ ସିନେମାଟେ, ସେଠି ଯାଇଥିଲି। ସେ ତାର ଅରୁଣ ପାଣ୍ଡିଆନ ଥିଲେ ତା ନିର୍ଦ୍ଦେଶକ। ଆଉ ସିଏ ତ ଏକଦମ ଚାରିଚନ୍ଦ, ବିଜୟକାନ୍ତ ହିରୋ। ସିଏ ତ ଡାକିକି ନେଇ ତାଙ୍କ ଘରେ ଖୁଏଇ ପିଏଇ, ଓଡ଼ିଶାରୁ ଆସିଛି, ବଢିଆ ଆର୍ଟିଷ୍ଟ ବୋଲି ଭଲ କହିଲେ ଏବଂ ପସନ୍ଦ କଲେ ଆମ ରୋଲକୁ, ପସନ୍ଦ କରିକି ଭଲ ପାଇଲେ। ସେ ବିଜୟକାନ୍ତଙ୍କ ସାଙ୍ଗରେ ବେଶୀ ସମୟ ଥିଲା ମୋର, ସିଏ ଏତେ ଭଲ ପାଇଗଲେ, ମଝିରେ ମଝିରେ ବି ଫୋନ ଫାନ୍ କରନ୍ତି କେତେବେଳେ। ଦେବନ ଆମର ପ୍ରଡ୍ୟୁସରକୁ, ପ୍ରଯୋଜକ ଆଉ ନିର୍ଦ୍ଦେଶକକୁ ମଧ୍ୟ କହନ୍ତି। ଅରୁଣ ପାଣ୍ଡିଆନ ବି ମଝିରେ ମଝିରେ ଫୋନ କରନ୍ତି। ଭଲ ପାଆନ୍ତି ସବୁ।
ସାର୍, ଏବେ ଫିଲ୍ମ ଇଣ୍ଡଷ୍ଟ୍ରିରେ କଣ ହଉଛି ନା, ଆମେ ବାହାରୁ କଳାକାର ମାନଙ୍କୁ ଡାକୁଛୁ ଅଧିକ ଟଙ୍କା ଦେଇକିନି, କିନ୍ତୁ ସେତେବେଳର ସମୟରେ ଆପଣ ଯେମିତି ଅନ୍ୟ କଳାକାର ମାନେ ବି, ଆପଣଙ୍କର ଯୋଉ ସହ କଳାକାର ଥିଲେ, ସେମାନଙ୍କର ଯୋଉ ଚମତ୍କାର ଅଭିନୟ ଥିଲା ଆପଣଙ୍କର ବି, ତ ଦର୍ଶକଙ୍କ ମନ ପୁରା ଜିଣି ଦଉଥିଲା।
ହଁ, ମାନେ
ତ ଦର୍ଶକ ମାନଙ୍କର ଗୋଟେ କମ୍ପ୍ଲେନ ରହୁଛି କି ଆମ ଓଡିଶାରେ ଏତେ ଭଲ କଳାକାର ଅଛନ୍ତି, ଆମେ ବାହାରୁ କାହିଁକି 10 ଲକ୍ଷ 15 ଲକ୍ଷ ଖର୍ଚ୍ଚ କରିକିନି ଡାକିବା ଆର୍ଟିଷ୍ଟକୁ?
ପ୍ରଯୋଜକଙ୍କ ଉପରେ କଥା ହେଲା କଣ, ପ୍ରଯୋଜକ ଯଦି ଭାବୁଥିବେ ଯେ ବାହାର କଳାକାରଟାକୁ ଦେଖିଲେ ହୁଏତ ଲୋକଙ୍କର ଟିକେ ଅଲଗା ଇଣ୍ଟରେଷ୍ଟ ବଢିବ, ପଳେଇ ଆସିବେ, ଟିକଟ କାଟିବେ, ସିନେମା ଦେଖିବେ, ଏ ଗୋଟେ ଭାବନା। ସେଇଟା ପାଇଁ ଅଣାଯାଏ, ନହେଲେ ଆଉ କିଛି କାରଣ ନାହିଁ। ଆଉ ସିଏ କରୁଛି ଅଧିକା ଭଲ କରିଦବା ସେମିତି ବି ନାହିଁ। କାଳେ ଟିକଟ ଭଲ ବିକ୍ରି ହବ, ଲୋକ କାଳେ ସିଆଡ଼େ ଟାଣି ହେଇଯିବେ। କାରଣ ସେଇଠି ଆମ ସିନେମା ପଡିଛି, ଆମର ଲୋକ ଯାଉନାହାନ୍ତି। ସେଇଠି କାନ୍ତାରା ପଡିଛି, ସେଇଠି ଲୋକ ଯାଉଛନ୍ତି। ସେଇଠି ପୁଷ୍ପା ପଡିଲା, ସିଏ ଝୁକେଗା ନାହିଁ କହିଦେଲା, ଆମେ ତ ଦେଖିଲେ ଖୁସି ହେଇଗଲେ। ଅଥଚ ଆମ ପିଲା ସିନେମା କରିଛନ୍ତି, ତାଙ୍କୁ ଦେଖିବା ପାଇଁ ଇଚ୍ଛା କରୁନାହାନ୍ତି ଲୋକ। ତ ନିଜ କାଳେ ଆମ ପ୍ରତି ଭଲ ପାଇବା ନାହିଁ, ତାଙ୍କୁ ଆଣିଲେ ଭଲ ପାଇବେ, ସେଇଥିପାଇଁ ବିଦେଶରୁ ବାହାରୁ ନେଇ ଆସନ୍ତି ଏଇଆ।
ସାର୍, ଛୋଟ ମୋର ଗାଁଟି, ସାଇକେଲକୁ ଧରିକି ଆପଣ ଗାଁକୁ ଯାଉଥିଲେ, ଗାଁର ଯୋଉ କଥା ସବୁ ଥିଲା ଲୋକମାନଙ୍କ ପାଖରେ ପହଞ୍ଚଉଥିଲେ। ଆଉ ସେ ସମୟରେ ଯେତେବେଳେ ଆପଣ ଛୋଟ ମୋର ଗାଁଟି କରୁଥିଲେ, ଲୋକମାନେ ଆପଣଙ୍କୁ ପୁରା ଫୁଲ, ଦୁବ, ଦୀପ ଦେଇକିନି ପୂଜା କରୁଥିଲେ। କଣ ମେମୋରିଜ ଥିଲା ସେ ସମୟର?
ବହୁତ ବଢିଆ, ଭଲ ଲାଗେ। ପ୍ରତ୍ୟେକ ଗାଁ ବିଷୟରେ କଥାଟା ଲୋକଙ୍କ ପାଖରେ ପହଞ୍ଚେଇ ପାରୁଥିଲି।
ମୁଁ ଗୋଟେ ଏପିସୋଡ ବି ଆପଣଙ୍କର ମିସ୍ କରିନି।
ହଁ, ଯାହା ହଉ। ମାନେ ଗାଁ କଥାଟା କଣ ଭୁଲି ଯାଉଥିବା ଲୋକ କଥା ଗୁଡାକ ସାମ୍ନାକୁ ଆସେ, ଗାଁ ସମ୍ପର୍କରେ ଲୋକ ଜାଣିନାହାନ୍ତି। ଏଇଟା କରିବା କଥା। ତ ଇଟିଭିରେ ହଉଥିଲା। ଇଟିଭି ବନ୍ଦ ହେଲା ପରେ ଆଉ ନ୍ୟୁଜ 18 ଥରେ କରିଥିଲେ, ବର୍ଷେ ଖଣ୍ଡେ କଲେ, ତାପରେ ଆଉ କୌଣସି ଚ୍ୟାନେଲ କରୁନାହାନ୍ତି। କଲେ କିନ୍ତୁ ଭଲ କଥାଟା କୁହନ୍ତା, ଏଇଟା ଭଲ ଜିନିଷଟା। ଗାଁର ଭଲ ମନ୍ଦ କଥା, ଗାଁର କଲଚର କଥା, ଗାଁର ଜ୍ଞାନୀ ଲୋକମାନଙ୍କ କଥା, ଗାଁର ମହିଳାମାନଙ୍କର କଥା, ସରକାରୀ ସ୍ତରରେ କଣ ଇମ୍ପ୍ରୁଭ କରିଛି ଗାଁ, ଏଇଟା ସବୁ ଦେଖେଇ ହଉଥିଲା। ବର୍ତ୍ତମାନ ସେଟା ହେଲାନି। ଆଉ କିଏ କରନ୍ତି ଚ୍ୟାନେଲ, ବହୁତ ବଢିଆ ହୁଅନ୍ତା, କରୁନାହାନ୍ତି।
ସାର୍, ଆପଣ ଯେତେବେଳେ ଆପଣଙ୍କର ଯେତେ ବି ମୁଭି ଅଛି, ନାରୀ କେନ୍ଦ୍ରିକ ନହେଲେ ପୁରୁଷ କେନ୍ଦ୍ରିକ ମୁଭି ଥାଏ, ମାନେ ସମାଜକୁ କିଛି ବାର୍ତ୍ତା ଦିଏ। ତ ଆପଣ କଣ ମାନେ ଚୁଜ କରିକି ନେଇ କାହାଣୀ କି ଚଏସ୍ କରିକି ନିଅନ୍ତି ନା ଫିଲ୍ମ ଡିରେକ୍ଟର ଯାହା ବି ସ୍କ୍ରିପ୍ଟ ଥାଏ?
ଏଇଟା କଣ କି ଏଠି ଆଜ୍ଞା ହଉଛି ଭୋକ ବିକଳେ କେନ୍ଦୁ ଖାଇ ଝାଡା ଯାଇ ନପାରି କାନ୍ଦୁ ଥାଇ, ସେଭଳିଆ କଥା। ଏଠି ଏତେ ବିକଳ ଆମର, କଣ ଗୋଟେ ମିଳିଲେ ଆମେ କରିଦବା, ଏଇଆ ଭାବନାରେ ଆମେ ଦୌଡୁଥାଉ। ତେଣୁ ଏଠି ଆଉ ନିଜେ ଚଏସ୍ କରିକି କରିବାଟା ଯିଏ କହନ୍ତି, ମୁଁ କହିବି ସେ ଗୋଟେ ବୋଧେ ନାହିଁ, ବୋଧେ ଭୁଲ କହୁଛନ୍ତି। ଏଠି ଚଏସ୍ ନିଜେ ନିର୍ଦ୍ଦେଶକ କରନ୍ତି, ପ୍ରଯୋଜକ କରନ୍ତି, ସେମାନଙ୍କ ଚଏସରେ ସବୁ କଥା ହୁଏ। ବା ମତେ ଆଜିକାଲି ଯାହା ବି ଏପର୍ଯ୍ୟନ୍ତ ମିଳିଛି, ଏସବୁ ନିର୍ଦ୍ଦେଶକ ଚାହିଁଛନ୍ତି ବୋଲି ମିଳିଛି। କୋଉଠି ନିର୍ଦ୍ଦେଶକ ଚାହିଁନାହାନ୍ତି, ମୁଁ ପାଇନାହିଁ। ତେଣୁ ମୁଁ ଯେ କରିନାହିଁ ବୋଲି କହିଦେଇକି ପଳେଇ ଆସିବି, ସେ ଭୁଲ କଥା।
ସାର୍, ଏଇଠି ଆପଣଙ୍କୁ ଆଉ ମୋ ଦର୍ଶକ ମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି। ଏବେ ବି ସାର୍, ଆପଣ ଯେତେବେଳେ ଦୂରଦର୍ଶନରେ ଆଗରୁ ବହୁରୂପୀ ବୋଲି ଗୋଟେ ନାଟକ କରୁଥିଲେ, ଏବେ ବି ସାର୍, ମୁଁ ଯେତେବେଳେ ଦୂରଦର୍ଶନରେ ଯେହେତୁ କାର୍ଯ୍ୟରତ ଅଛି, ତ ସେଠି ଆମର ଯିଏ ଷ୍ଟାଫ ମାନେ ଥାନ୍ତି, ଆପଣଙ୍କର କଲିଗ୍ସ ଥିଲେ, ସେମାନେ ଆପଣଙ୍କ ବିଷୟରେ ବହୁତ ପ୍ରଶଂସା କରନ୍ତି, ଆପଣଙ୍କ କଥା କୁହନ୍ତି, ଆପଣଙ୍କୁ ବହୁତ ସେମାନେ ମିସ୍ ବି କରନ୍ତି।
ହଁ ହଁ
କଣ କହିବାକୁ ଚାହିଁବେ ସେଇମାନଙ୍କୁ?
ଏଇ ସେ ସମୟଟା ଥିଲା, ଦୂରଦର୍ଶନ ଯାଇ ପହଞ୍ଚିଗଲେ ସମସ୍ତଙ୍କ ସାଙ୍ଗରେ ଟିକେ ବଢିଆ ସମ୍ପର୍କ ବଢେ, ଭଲ ହୁଏ। ତାପରେ ଧୀରେ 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 ଦୂରଦର୍ଶନ କାମ କମି କମି ଆସିଲା। ସରକାରୀ ସ୍ତରରେ ଆଉ ସେ ହେଲା ନାହିଁ। ଯେତେବେଳେ ବି ହଉଥିଲା ଚାଲିଥିଲା, କିନ୍ତୁ ଏବେ ହଉନି, ଆମେ ଯାଇପାରୁନୁ। ଯେତେବେଳେ ଗଲେ ଭାରି ଭଲ, ସମ୍ପର୍କଟା କେତେ ବଢିଆ, ସେମାନେ ବହୁତ ଭଲ ପାଆନ୍ତି ସମସ୍ତେ।
ସାର୍, ଆପଣ ଆକାଶବାଣୀରେ କେମିତି ଚାନ୍ସ ପାଇଥିଲେ ଆପଣ?
ସେମିତିଆ ଏମିତିଆ ଆଗେ ଏମିତି ପାଠ ପଢିଲା ବେଳେ ଆମେ ଭାବିଲୁ ଯେ ନାଇଁ, ଆଗେ କଳାକାର ଟିକେ ହବା ଦରକାର, ତେଣୁ ପ୍ରଥମେ ରେଡିଓ ପାଖରୁ ଆରମ୍ଭ କରିବା କହିଲି। ରେଡିଓ କଳାକାରଟା ହବ ବୋଲି ଆମେ ପଳେଇଲୁ। ଯାଇକି ସେଠି ପହଞ୍ଚିକି ଯାହା ଝରଣା ଦାସ ସାଙ୍ଗରେ ଦେଖା ହେଲା। ଝରଣା ଦାସ କହିଲେ ଯେ କଣ କଣ କରିବ? ନା, ଏମିତି ଆମେ କରିବୁ। ଠିକ ଅଛି, ଫର୍ମ ଫିଲ୍ଅପ୍ କର। ଫର୍ମ ଫିଲ୍ଅପ୍ କଲା ବେଳକୁ ସେ ନିଜେ ସବୁ ଦସ୍ତଖତ ଫସ୍ତଖତ ମାରି ସେ ନିଜେ ତାଙ୍କ ତରଫରୁ କହିଦେଲେ ଯେ ବ୍ୟସ୍ତ ହୁଅନା, ସବୁ କଥା ହବ, ଇଣ୍ଟରଭ୍ୟୁ ଦେବା ପାଇଁ ଆସ ବୋଲି। ତ ତାଙ୍କ ଡାକରାରେ ଆମେ ଯାଇ ଇଣ୍ଟରଭ୍ୟୁ ଦେଇ ପାସ୍ କଲୁ। ଝରଣା ଦାସ ବହୁତ ସାହାଯ୍ୟ କରିଥିଲେ।
ଆଜ୍ଞା ସାର୍, ଏବେ ବି ସେତେବେଳେ ସମୟରେ ଯୋଉ ନାଟକ ଥିଲା, ଏବେ ବି ଯୋଉ ଦୂରଦର୍ଶନରେ ତ ପୁଣି ଥରେ ପୁନର୍ବାର ରିପିଟେସନ ହଉଛି, ଆକାଶବାଣୀରେ ଏବେ ବି ସେ ସବୁ ପୁଣି ଥରେ ଟେଲିକାଷ୍ଟ ହଉଛି। କେତେ ଖୁସି ଲାଗେ।
ଅଛି। ବଜେଇ ଦଉଛନ୍ତି ମଝିରେ ମଝିରେ, ଶୁଣିକି ଭଲ ଲାଗୁଛି।
ନା, ସେମାନେ କହୁଛନ୍ତି କି ସେ ଭଳିଆ ଆଉ ହେଇପାରିବନି, ମାନେ ସେ ଭଳିଆ ନାଟକ ଆଉ କେହି କରିପାରିବେନି।
ନାଇଁ ମ, ଏଇଟା ଭୁଲ। ଆମେ କରୁନା ମାନେ କରିପାରିବନି, ଆମର କରିବାର ଇଏ ନାହିଁ। ଆମକୁ ସେମିତି ସୁଯୋଗ ସରକାର ବି ଦଉନାହାନ୍ତି, ସେଥିପାଇଁ ରେଡିଓରେ ନାଟକ କମି ଯାଉଛି। ଏଠି ବି ପଇସା ଦଉନାହାନ୍ତି ବୋଲି ଦୂରଦର୍ଶନରେ କମି ଯାଉଛି। ଶେଷରେ ପଇସାକୁ କଥାଟା ଆସୁଛି। ତେଣୁ ସରକାରୀ ସ୍ତରରେ ଅନେକ କଥା ହେଇପାରନ୍ତା ନାଟକ ମାଧ୍ୟମରେ, ଯଦି ସେ କରନ୍ତେ ତାହେଲେ। କରୁନାହାନ୍ତି ନା, କରିପାରିବେନି ଏମିତିଆ କିଛି ନାହିଁ ମ। ଆଜିକାଲିକା କଳାକାର କରିପାରିବେନି କି?
ସାର୍, ମୁଁ ଶୁଣିଛି ଆପଣ ୱାନ୍ ଟେକ୍ ଆର୍ଟିଷ୍ଟ। ଆପଣ ଯଦି ଗୋଟେ ଦୁଃଖ ସିନ୍ କୁ ନେଲେ ଆପଣ ଲୋକମାନଙ୍କୁ କନ୍ଦେଇ ଦିଅନ୍ତି, ହସ ସିନ୍ କୁ ନେଲେ ଲୋକଙ୍କୁ ହସେଇ ଦିଅନ୍ତି, ଆଉ ରାଗିବା ସିନ୍ କୁ ନେଲେ ଲୋକଙ୍କୁ କନ୍ଦେଇ ବି ଦିଅନ୍ତି।
ନାଇଁ, ସମସ୍ତେ ୱାନ୍ ଟେକ୍ ହେଇପାରିବେ, ଗୋଟେ ଇନଭଲଭମେଣ୍ଟ ଦରକାର ସିନେମା ଭିତରେ। ଆମେ ଆସିଲେ ଯୋଉ କାମ ପାଇଁ, ସେଇ କାମରେ ଯଦି ମନ ଦବା, ଆମେ ୱାନ୍ ଟେକ୍ ହେଇପାରିବା।